ମୁଁ ମାଆକୁ ନେଇ ଆମ ଗାଁ ସ୍କୁଲ ଦେଇ ଯାଉଥିଲି। ଅଙ୍ଗନବାଡ଼ିର ଗୋଟେ କୁନି ପିଲାଟେ ପଲିଥିନରେ 8ଟା ନା 10ଟା ଅଣ୍ଡା ଧରିକି ଗୋଟେ ବଡ଼ ବ୍ୟାଗ୍ ପକେଇ ଯାଉଛି। ପୁରା ଟୁଇଁଟେ, କିନ୍ତୁ ବଳ ପ୍ରବଳ। ମୋତେ ବି ଏମିତି ପିଲାବେଳେ ଅଣ୍ଡା ମିଳୁଥିଲା, କି ଖୁସି! ଆଉ ସ୍କୁଲରେ ବୁଧବାର ଲଞ୍ଚରେ ଭାତ ଆଳୁ ତରକାରୀ ସହ ସିଝା ଅଣ୍ଡା ଦେଲେ ମୁଁ ସାଙ୍ଗମାନଙ୍କ ସହ ଗୋଟେ ଡିଲ୍ କରୁଥିଲି। ମୁଁ ତୁମକୁ କେଶର ଦଉଛି, ମୋତେ ଧଳାଟା ଦିଅ। ମୁଁ ଗୋଟା କେଶର ଦେବି, କିନ୍ତୁ ସେମାନେ ଖଣ୍ଡେ ଧଳା ଅଣ୍ଡା। କିନ୍ତୁ କିଛି କହିପାରେନି, କେଶର ବା ମୋର ପସନ୍ଦ ନଥିଲା। ଭଲ ଜିନିଷ ମୋର ହଜମ ହୁଏନି ନା। ଏବେ କିନ୍ତୁ ଖାଇଲାଣି ମ। ସେ ଟୁଇଁ ହାତରେ ଅଣ୍ଡା ଦେଖି ମୋର ଲାଳ ଗଡ଼ିଲା, ତ ସାଙ୍ଗେ ସାଙ୍ଗେ ତରକାରୀ ରେଡି କଲି। ମୋତେ ଅଣ୍ଡା ତରକାରୀରେ ଆଳୁ ବହୁତ ଭଲ ଲାଗେ। ଆଳୁ ଅଣ୍ଡା ଭାଜିଦେଲି, ଟମାଟୋ ପିଆଜ ଭାଜି ପେଷ୍ଟ କରିଦେଲି। ଅଦା ରସୁଣ ପେଷ୍ଟ ସହ କଷି ଦେଇ କସୁରୀ ମେଥି ପକେଇଦେଲି। ତାପରେ ପାଣି ଟିକେ ଫୁଟିଲା ପରେ ସବୁ ଅଣ୍ଡା ଆଳୁକୁ ପକେଇ ଗରମ ମସଲା ଆଉ ଧନିଆ ପତ୍ର ଦେଇ ଲଞ୍ଚ ପାଇଁ ରେଡି କରିଦେଲି। କେତେ ମସଲାଦାର ଟେଷ୍ଟି ଦେଖାଯାଉଥିଲା। ଦିଦି ମାର୍କେଟରୁ ଅଣ୍ଡା ଆଣିଲା ବେଳେ ହୁସିଆରରେ ଆଣିକି ବି ଗୋଟେ ଅଣ୍ଡା ଫଟେଇ ଦେଇଥିଲା। ସେଥିପାଇଁ ତରକାରୀରୁ ତାର ଗୋଟେ ଅଣ୍ଡା କମେଇଦେଲି। ତମେମାନେ ବି ଏମିତି କରିବ ହେଲା।
ऐसे तो नहीं होता है।
ଏବେ ମୋର ଜଣେ ଭିଉଅର ପଚାରିଥିଲେ, ତମକୁ ତ କିଛି ପସନ୍ଦ ନୁହଁ, ତାହେଲେ ତମର ଫେଭରାଇଟ୍ ଫୁଡ୍ କ'ଣ? ଫେଭରାଇଟ୍ ତ କହିବିନି, କିନ୍ତୁ ଅଣ୍ଡା ମୋତେ ବହୁତ ଭଲ ଲାଗେ। ଓକେ, ଟାଟା।